ଆଜି ଦେଖନ୍ତୁ, ଡିସ୍କସନ୍ କରିବା ପଞ୍ଚାୟତ ଏଜୁକେଟିଭ୍ ଅଫିସର ଯେଉଁଟା ପିଇଓର ଯେଉଁ ନୋଟିଫିକେସନ୍ ଆସିବାର ଥିଲା, କ'ଣ ପାଇଁ ସେଥିରେ ଡିଲେ ହେଉଛି। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣେଇବି କ'ଣ ପାଇଁ ଡିଲେ ହେଉଛି ଆଉ କେବେ ତା'ର ଡେଟ୍ ଆସିବ। ତା ପୂର୍ବରୁ ଆପଣଙ୍କୁ କିଛି ଡିସ୍କସନ୍ କରିବା ପାଇଁ ଚାହୁଁଛି, ଯେଉଁଟାକି ଆପଣଙ୍କର ସିଲାବସ୍ ରିଲେଟେଡ଼୍ ଆଉ କେମିତି ପଢ଼ିବେ ତା'ର ଷ୍ଟ୍ରାଟେଜି ରିଲେଟେଡ଼୍। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ। ଓଡ଼ିଶା ପଞ୍ଚାୟତ ଏଜୁକେଟିଭ୍ ଅଫିସରର ପୋଷ୍ଟଟି ଆସିବାର ଅଛି, ସେଇଟା ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି। ତ ଆପଣ ହଡ଼ବଡ଼ ନ ହେଇକି କି ବହି କିମ୍ବା ଅନ୍ୟ ଯେଉଁ ସଜେଷ୍ଟ କରୁଛନ୍ତି ଯେଉଁ ସାର୍ ମ୍ୟାଡ଼ାମ୍ ମାନେ, ତ ସେଇ ବହି ଗୁଡ଼ାକ ନ ପଢ଼ିକି ଆପଣ ଯଦି ବେସ୍ କ୍ଲିଅର୍ କରିକି ପଢ଼ିବେ, ହୁଏତ ଆପଣଙ୍କର ଚାନ୍ସେସ୍ ଟିକେ ଅଧିକା ରହିବ। ଆପଣଙ୍କର ଏଏସ୍ଓର ଯେଉଁ ରେଜଲ୍ଟ ଆସିଛି, ତା'ର ଦେଖନ୍ତୁ କଟ୍ ଅଫ୍ ଆପଣଙ୍କର ଇମାଜିନ୍ର ବାହାରେ ଯାଇଛି, ଯେଉଁଟାକି ଆପଣ କେବେ କଟ୍ ଅଫ୍କୁ ଆକ୍ସେପ୍ଟ କରିପାରିବେ ନାହିଁ। ତ କାହିଁକି ନା ଏଇଟା ଆପଣଙ୍କର କମ୍ପିଟିସନ୍ ବଢ଼ି ଚାଲିଲାଣି, ଆପଣଙ୍କର ପିଲାମାନଙ୍କର ଯେଉଁ ପଢ଼ିବାର ଶୈଳୀ ମଧ୍ୟ ବଢ଼ିଲାଣି ଏବଂ ସବୁ ପିଲାମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଲେଣି। ତ ଆପଣମାନଙ୍କୁ ବର୍ତ୍ତମାନ ସେଇ କମ୍ପିଟେଟିଭ୍ ୱେରେ ପଢ଼ିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନେ ସିଲେକ୍ସନ୍ ନେଇପାରିବେ। ତ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଯେଉଁ ଟପିକ୍ ରଖିଛି, ଯେଉଁ ଆପଣଙ୍କର ଅପଡ଼େଟ୍ଟି ରଖିଛି, ସେଇଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆପଣଙ୍କୁ ଆଗରୁ ଅଲରେଡ଼ି ଯେଉଁ ଭିଡ଼ିଓରେ ଆପଣଙ୍କୁ ଜଣାଇ ସାରିଥିଲି କି ଟୋଟାଲି ଆପଣଙ୍କୁ 200 ମାର୍କ ରହିବ, ଯେଉଁଥିରେ କି English, Odia, reasoning, mathematics, general knowledge ଆଉ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଟୋଟାଲି 200 ମାର୍କ ରହିବ। ତ ଇଂଲିଶ ଆପଣଙ୍କୁ 40, ଓଡ଼ିଆ 40, ରିଜନିଂ 20, ମ୍ୟାଥମେଟିକ୍ସ ଆପଣଙ୍କର 40 ରହିବ, ଜେନେରାଲ ନଲେଜ 40 ରହିବ ଆଉ କମ୍ପ୍ୟୁଟର ନଲେଜ ଆପଣଙ୍କୁ 20 ରହିବ। ଟୋଟାଲି ଆୱାରଟି ଆପଣଙ୍କୁ 3 ଘଣ୍ଟା ମିଳିବ। ତ ଏଥିରେ କହିବାର କଥା ଯେ ଆପଣଙ୍କର ଯେଉଁ ଡିଟେଲ୍ସରେ ଆପଣଙ୍କ ସିଲାବସଟା ଅଛି, cover grammar and uses, correct construction and sentence, correct use of word and vocabulary। ଦେଖନ୍ତୁ, ଆପଣଙ୍କୁ ଦୁଇଟି ଯାକ ଇମ୍ପୋର୍ଟାନ୍ସ ଆପଣଙ୍କ ପାଇଁ, ଭୋକାବୁଲାରୀ ଆଉ ଗ୍ରାମାର ପାର୍ଟ ମଧ୍ୟ ଦୁଇଟାକେ ଆପଣ ପଢ଼ନ୍ତୁ। କାହିଁକି ନା ଦେଖନ୍ତୁ, ଆପଣଙ୍କର କମ୍ପିଟିସନ୍ ଏତେ ଲେବୁଲ୍ ବଢ଼ିଗଲାଣି ଯେ ଆପଣଙ୍କୁ ସେଇ ଟପ୍ରୁ ଆସିବାକୁ ପଡ଼ିବ। ତ ଆପଣ କି ବହି ନ ପଢ଼ିକି ଆପଣଙ୍କର ଡାଇରେକ୍ଟ ଇଂଲିଶ ବୁକ୍ ହିଁ ପଢ଼ନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଗୋଟେ ଭିଡ଼ିଓ କରିନେବି, ଯେଉଁଥିରେ କି ଆପଣ କ'ଣ କ'ଣ କେଉଁ ବହି ଫଲୋ କରିବେ, କେଉଁ ଚାପ୍ଟର ୱାଇଜ୍, ତ ଆପଣଙ୍କୁ ମୁଁ ଜଣାଇଦେବି। ତ ଦେଖନ୍ତୁ, ମ୍ୟାଥମେଟିକ୍ସ ଆପଣଙ୍କର ରହିଗଲା, ଆପଣଙ୍କ natural numbers, integration ଆଉ real numbers, addition, subtraction, multiplication, division, square root। ତ ଏଗୁଡ଼ାକ ଆପଣଙ୍କର ବେସିକ୍ ଯେଉଁ ଜେନ୍ୟୁନ୍ ଜିନିଷ ଗୁଡ଼ାକ ଅଛି, ବେସିକ୍ ଜିନିଷ ଗୁଡ଼ାକ, ତ ସେଇଟା ଆପଣଙ୍କୁ ଟିକେ ପଢ଼ିବାକୁ ପଡ଼ିବ, ଯାହାଫଳରେ କି ଆପଣ ଅଧିକା ରେଜଲ୍ଟ କରିପାରିବେ। ତ ଦେଖନ୍ତୁ, ଇଏ ତ ଥିଲା ଆପଣଙ୍କର ମ୍ୟାଥମେଟିକ୍ସ, ଆଉ ଯେଉଁଟାକି ଆପଣଙ୍କର 40 ମାର୍କ ରହିବ। ତ ଆପଣ ୟାକୁ ଟିକେ ଅଧିକା ଗୁରୁତ୍ୱ ଦେଇକି ପଢ଼ିବେ। Time and work distance, time work, time distance, percentage, simple compound, ଯେଉଁଟାକି ନର୍ମାଲ୍ ଚାପ୍ଟର ସବୁ ଏକ୍ଜାମ୍ରେ ଆସୁଛି। ଆପଣ ମଧ୍ୟ ଅଲରେଡ଼ି ଦେଇସାରିଛନ୍ତି, OSSSCର ଏକ୍ଜାମ୍ ଆଗରୁ ଦେଇଛନ୍ତି, ଯେଉଁଟା ଆପଣଙ୍କର ARI ବାହାରିଥିଲା, OSSSCର ଏକ୍ଜାମ୍ ମଧ୍ୟ ଦେଇଛନ୍ତି। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ପଢ଼ିବାକୁ ପଡ଼ିବ। ଏବେ ମଧ୍ୟ ଆପଣଙ୍କର ରିସେଣ୍ଟଲି BSSO ଚାଲିଛି, ଆଉ ଆଗରୁ ମଧ୍ୟ ଆପଣଙ୍କର CGL ଯାଇଛି। ତ ଦେଖନ୍ତୁ, ସବୁଥିରେ ଆପଣଙ୍କର କୋଶ୍ଚିନ୍ ଯେଉଁ ପାଟର୍ନ ରହୁଛି, ସହଜ ରହିଲେ ମଧ୍ୟ ଆପଣଙ୍କର କଟଅଫ୍ଟି ବହୁତ ହାଇ ଯିବାର ସମ୍ଭାବନା ରହୁଛି। କାହିଁକି ନା ପିଲାଙ୍କର ସଂଖ୍ୟା ବହୁତ, ଆବେଦନର ସଂଖ୍ୟା ବହୁତ ରହୁଛି, ଯାହାଫଳରେ କି କମ୍ପିଟିସନ୍ ଟଫ୍ ରହୁଛି। ଟପ୍ ଲେବୁଲ୍ର କମ୍ପିଟିସନ୍ ହେଲେ ଆପଣ ଜାଣିଛନ୍ତି କଟଅଫ୍ ମଧ୍ୟ ହାଇ ଯିବ। ଜେନେରାଲ ନଲେଜ ଦେଖନ୍ତୁ, ଆପଣଙ୍କର ଟପିକ୍ ଯେଉଁଟା ଅଛି human body, physics, chemistry, history, geography, current events। ତ ଆପଣଙ୍କୁ ସବୁ ଟୋଟାଲ୍ ଡିଟେଲ୍ସରେ ପଢ଼ିବାକୁ ପଡ଼ିବ। କେଉଁ ବହି କ'ଣ ପାଇଁ ପଢ଼ିବେ, ମୁଁ ଆପଣଙ୍କୁ ଗୋଟେ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେବି। ତ ଏଠି ଆପଣ ଦେଖନ୍ତୁ, କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜ ଆଗରୁ ଯେମିତି ପଢ଼ୁଥିଲା ଆପଣଙ୍କର OSSSCରେ, ଯେଉଁଟା ଆପଣଙ୍କ ଯେଉଁଟା RI ହେଉ କିମ୍ବା ଅମିନ ହେଉ, ଯେଉଁଟା ଆଗରୁ ହେଇଥିଲା, ତ ସେମିତି ଆଉ କମ୍ପ୍ୟୁଟର ଆପଣଙ୍କୁ ଦେଖିବାକୁ ମିଳୁନାହିଁ। ଯେଉଁଟା CGL ଆଉ OSSCର CGL ହେଉ, OSSCର BSO ହେଉ, ଯେଉଁଟା କଣ୍ଡକ୍ଟ ହେଇଛି, ସେମିତି ଆଉ ଦେଖିବାକୁ ମିଳୁନାହିଁ। କାହିଁକି ନା ଆପଣ ଜାଣିଛନ୍ତି, ଏବେ ଯେଉଁ ଆପଣଙ୍କର CGL ହେଉ, BSS ହେଉ, ତ ଆପଣଙ୍କର କମ୍ପ୍ୟୁଟର ଯେଉଁ କମ୍ପ୍ୟୁଟର କୋଶ୍ଚିନ୍ ରହୁଛି, ସେ ବହୁତ ହାଇ ଲେବୁଲ୍ର ରହୁଛି। କାହିଁକି ନା କମ୍ପ୍ୟୁଟର କୋଶ୍ଚିନ୍ ବର୍ତ୍ତମାନ ବହୁତ ଇମ୍ପୋର୍ଟାନ୍ସ ରହୁଛି ପିଲାମାନଙ୍କ ପାଇଁ, ପିଲାମାନେ କେତେ ନଲେଜେବୁଲ୍ କମ୍ପ୍ୟୁଟରରେ। ତ ଦେଖନ୍ତୁ, ଆପଣ କମ୍ପ୍ୟୁଟରକୁ ମଧ୍ୟ ପୁରା ଏଲାବୋରେଟ୍ କରି ପଢ଼ିବାକୁ ପଡ଼ିବ, ପ୍ରାକ୍ଟିକାଲ୍ ମଧ୍ୟ କରିବାକୁ ପଡ଼ିବ, କାହିଁକିନା କୋଶ୍ଚିନ୍ ପ୍ରାକ୍ଟିକାଲ୍ ବେସ୍ ମଧ୍ୟ ଆସୁଛି। ତ ଇଏ ଥିଲା ଆପଣଙ୍କର ସିଲାବସ୍ ଅପଡ଼େଟ୍। ଆପଣଙ୍କର ଯେଉଁ କାହିଁକି ଡିଲେ ହେଉଛି, ତ ଆପଣ ଜାଣିଛନ୍ତି ଭଲ କି ଯେ ଏବେ ଆପଣଙ୍କର OSSSC busy ଅଛି। କେଉଁଥିରେ ନା ଆପଣଙ୍କର ARI, ଅମିନ ଯେଉଁଟା ଆପଣଙ୍କର ବାହାରିଥିଲା ଆଉ ଯେଉଁଟା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଏଇସବୁ ବାହାରିଥିଲା, ତ ସେଥିରେ ବିଜି ଅଛି। ତ ଏବେ ଆପଣ ମୋଷ୍ଟ ପ୍ରୋବାବଲି ଧରିକି ଚାଲନ୍ତୁ, ନେକ୍ସଟ ମନ୍ଥ ଭିତରେ ଯେମିତି ହେଲେ ଆପଣଙ୍କର ଡିସେମ୍ବର ଭିତରେ ବାହାରିଯିବ। ତ ଆପଣ ସେଇ ନୋଟିଫିକେସନ୍କୁ ଅପେକ୍ଷା ନ କରି ଆପଣଙ୍କର ପଢ଼ାପଢ଼ିକୁ ଜୋରଦାର କରନ୍ତୁ। ଆଉ ପଢ଼ିବା ବେଳେ ଧ୍ୟାନ ରଖନ୍ତୁ କି ବହିକି ଅଧିକା ନ ପଢ଼ି ଆପଣଙ୍କର ବେସ୍ ବୁକ୍କୁ ପଢ଼ନ୍ତୁ ଆଉ ଆପଣଙ୍କର ବେସ୍ କ୍ଲିୟର୍ କରିକି ଚାଲନ୍ତୁ। ଦେଖିବେ ଆପଣ ଯେକୌଣସି ଜବ୍ କ୍ଲିୟର୍ କରିବେ ଆଉ ପକ୍କା ଆପଣଙ୍କର ପିଓ ହେବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.